କ'ଣ?
ଦିଅ।
କ'ଣ?
ଖାଉ ତ, ଖାଇଲା ଭିତରେ ମୋ ସାର୍ଟଟା ଦିଅ, ମୁଁ 2 ମିନିଟ୍ରେ ଆଇରନ୍ କରିଦେବି।
ଆଇରନ୍ କରିଦେବ? ମୋ ସାର୍ଟ ଆଇରନ୍ କରିଦେବ?
ହଁ, ଦଉନ।
ହଠାତ୍ ଆଜି ସକାଳୁ ସକାଳୁ କ'ଣ ଏତେ ପ୍ରେମ ଝରି ପଡ଼ିଲା? ହ୍ୟାଲୋ ଗାଇସ୍, welcome କରୁଛି ଆଜି ଗୋଟେ ମିନି ବ୍ଲଗ୍। ତ ଆଜି ସକାଳୁ ସକାଳୁ ଗାଧୋଇ ପାଧେଇ ସାରିକି କାମକୁ ବାହାରିଲା ଟାଇମ୍ରେ ମୋ ସାର୍ଟ ଗୁଡ଼ାକୁ ଆଇରନ୍ କରିଦେଲା। ତାପରେ ଆଇରନ୍ କରିସାରିଲା ପରେ ମୋ ପାଇଁ ଟିକେ ବିନା ତେଲ ମସଲାରେ ପ୍ରସ୍ତୁତ ଛତୁଆ ଟିକେ ଗୋଳେଇକି ଦେଇଦେଲା ଖାଇବା ପାଇଁ। ମୋର ବି ଏଇଟା ବହୁତ ଫେଭରେଟ୍। ତ ମୁଁ ଖାଇକି ପାଣି ପିଇଲା ଭିତରେ ମୋ ସାର୍ଟ ବି ଆଇରନ୍ କରିଦେଇଛି। ମାନେ ଆଜି ତାର କ'ଣ ମନ ହେଇଛି କି ଜାଣେ, ମୋତେ କେବେ ଏମିତି କୁହେନି, ଆଜି ସଡ଼ନ୍ ମୋତେ କହିଲା, ଦିଅ ମୁଁ କରିଦେବି। ତାପରେ ମୁଁ ତେଲ ଗୁଡ଼ା ଷ୍ଟକ୍ ରଖିଥିଲି, ଯେଉଁ ତେଲ ମଝିରେ ମିଳୁନଥିଲା, ସେ ତେଲ ଷ୍ଟକ୍ ଗୁଡ଼ା ରଖି ରଖି ବହୁତ ଦିନ ରହିଲାଣି। ସେଠୁ ବାଇକ୍ରେ ପୁରେଇଦେଲି। ବାଇକ୍ରେ ଅଲରେଡ଼ି ମୋର ତେଲ ବି ଥିଲା। ତ ଆକୁ ପୁରେଇ ସାରିଲା ପରେ ମୋ ଟାଙ୍କି ବି ପୁରା ଅଲରେଡ଼ି ଫୁଲ୍ ହେଇଗଲା। ତାପରେ ମୋର ଆଜି ମାର୍କେଟ ଯିବାର ଥିଲା। ତ ମାର୍କେଟ ଯାଇକି ଟିକେ ଆଜି ମାଛ ଆଣିବାର ଥିଲା। ତ ଖରା ବହୁତ ଜୋରସେ ହେଉଛି, ପଖାଳ ଭାତକୁ ମାଛ ଭଜା ମାନେ ପୁରା ମଜା ଆସିଯିବ ଖାଇବାଟା ଆଜି ପୁରା ଖରାବେଳେ। ତ ମୁଁ ମାଛ ନେଇ ଘରକୁ ପଳେଇ ଆସିଲି। ମାଛ ଦେଇକି ମୋ କାମ ଥିଲା ଅଫିସକୁ ଆସିବାର। ତ ମୋ କାମ ଟାଇମ୍ ହେଇଯାଇଥିଲା, ମୁଁ ଆସିକି ଅଫିସରେ ପହଞ୍ଚିଗଲି। ତ ପୁଣି କାମ ସାରି ମୁଁ ଯାଇ ଖରାବେଳେ ଘରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ପୁରା ରେଡ଼ି କରିଦେଇଛି ପଖାଳ ଭାତକୁ ମାଛ ଭଜା। ତାପରେ ମାଛ ମଞ୍ଜିକୁ ବି ପୁରା ବରା ଟାଇପ୍ର ଛାଣି ଦେଇଛି। ତ ବଢ଼ିଆ ଲାଗିଲା ଖାଇବା ପାଇଁ। ଆମ ଡୁଗୁ ଯୋଉଠି ବି ଥିବ, ମାନେ ଖାଇବା ବାସ୍ନା ହେଲେ ମାନେ ସେ ପୁରା ଦୌଡ଼ିକି ରକେଟ୍ ନେଇକି ଆସିକି ଆଗେ ପହଞ୍ଚିଯିବ ଖାଇବା ପାଇଁ। ତ ଆମ ଭାଗରୁ ବି ସେ ଟିକେ ଟିକେ ଖାଇବ, ଖାଇକି ସେ ପୁରା ଖୁସି ହେଇଯାଏ। ତ ଏମିତି ଆଜିର ଭିଡ଼ିଓଟି ଥିଲା। ଆଜିର ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଉ ଗୋଟେ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ ସମସ୍ତଙ୍କୁ।